ହେଭିୱେଟ୍ ମନ୍ତ୍ରୀଙ୍କ ବିରୋଧରେ ତ୍ରିରଙ୍ଗାକୁ ଅସମ୍ମାନର ସଙ୍ଗୀନ ଅଭିଯୋଗ। ସଂସ୍କାରୀ ଶିକ୍ଷା ମନ୍ତ୍ରୀ ବାବୁ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ପତାକାକୁ ଅସମ୍ମାନ କରିଥିବା ଚର୍ଚ୍ଚା। ଦେଶବ୍ୟାପୀ ଚାଲିଛି ତ୍ରିରଙ୍ଗା ଅଭିଯାନ, ଅଥଚ ମୁକୁ ଭାଇଙ୍କ ଆତ୍ମାଭିମାନ ଆଗରେ ଏସବୁ ତୁଚ୍ଛ। ନିଜ ଦଳର ସରକାର ଦେଶବ୍ୟାପୀ ଚଳାଇଛି ଘରେ ଘରେ ତ୍ରିରଙ୍ଗା ଅଭିଯାନ, ଅଥଚ ଜାତୀୟ ପତାକା ପ୍ରତି ସମ୍ମାନ ଓ ଦେଶପ୍ରେମ ଏ ସଂକଳ୍ପ କେନ୍ଦ୍ରର ପ୍ରଭାବଶାଳୀ ମନ୍ତ୍ରୀଙ୍କ ଆତ୍ମାଭିମାନ ଆଗରେ ଏକଦମ ଫମ୍ପା ସ୍ଲୋଗାନ ଏବଂ ତୁଚ୍ଛ ଅର୍ଥାତ୍ ନିରର୍ଥକ ପ୍ରମାଣିତ ହୋଇଥିବା ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଆମେ ନୁହେଁ, ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଥିବା ଏହି ସମ୍ବେଦନଶୀଳ ଫଟୋଟିକୁ ଆପଣ ଦେଖନ୍ତୁ। ପାଦରେ ଚପଲ ପିନ୍ଧି ଜାତୀୟ ପତାକା ଉତ୍ତୋଳନ ମୁଦ୍ରାରେ ଅଛନ୍ତି କେନ୍ଦ୍ରର ହେଭିୱେଟ୍ ମନ୍ତ୍ରୀ ବାବୁ ଧର୍ମେନ୍ଦ୍ର ପ୍ରଧାନ। ଚର୍ଚ୍ଚା ହେଉଛି ତ୍ରିରଙ୍ଗାକୁ ସଂସ୍କାରୀ ଶିକ୍ଷାମନ୍ତ୍ରୀଙ୍କ ଏହା ଚରମ ଅସମ୍ମାନ। ଏମିତିକି କୁହାଯାଉଛି ଯେ ହେଭିୱେଟ୍ ମନ୍ତ୍ରୀଙ୍କ ଆତ୍ମାଭିମାନ ଆଗରେ ଜାତୀୟ ପତାକାକୁ ସମ୍ମାନ ଓ ଦେଶପ୍ରେମର ସଂକଳ୍ପ ପାଇଁ ପାଣିର ଗାର ଭଳି ହୋଇଛି। ଦେଶର ଜଣେ ବରିଷ୍ଠ ମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ ବେଳେ ଏତେ ଅବଚେତନ ଅବସ୍ଥାରେ ରହିବା କେବଳ କ୍ଷମତା ଲୋଭୀର ଆତ୍ମଗର୍ବ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି କ୍ଷମତା ଲୋଭରେ ଅନ୍ଧ ହୋଇଯାଇଛନ୍ତି ମୁକୁବାବୁ। ଆତ୍ମପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି, ଅଥଚ ରାଷ୍ଟ୍ରଭକ୍ତିକୁ ନୁହେଁ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏବେ ଚହଳ ପକାଇଛି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜାତୀୟ ପତାକାକୁ ଅସମ୍ମାନର ଏହି ସଙ୍ଗୀନ ଚିତ୍ର। ପଦବୀ ଲୋଭରେ ଦେଶପ୍ରେମ ଭୁଲିଗଲେ କି ବାବୁ ଧର୍ମେନ୍ଦ୍ର ବୋଲି ପ୍ରଶ୍ନ ବି ଉଠିଛି। ଗୋଟେ ପଟେ ରାଷ୍ଟ୍ରଭକ୍ତି ପାଇଁ ସାରା ଦେଶରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ କରୁଛି ନିଜର ଦଳ ବିଜେପି, କିନ୍ତୁ ବାବୁ ଧର୍ମେନ୍ଦ୍ରଙ୍କ ଜାତୀୟ ପତାକାକୁ ଅସମ୍ମାନର ଏହି ଅସଲ ଚିତ୍ର କହୁଛି ମୁକୁଭାଇଙ୍କ ଦେଶପ୍ରେମର ଫମ୍ପା ପ୍ରତିବଦ୍ଧତା। ଚର୍ଚ୍ଚା ହେଉଛି କି ଚପଲ ପିନ୍ଧି ପତାକା ଉତ୍ତୋଳନ କରିବା ବାବୁଙ୍କର କୁଆଡ଼େ ପୁରୁଣା ଅଭ୍ୟାସ। ଆଗରୁ ଅନେକ ଥର ମୁକୁଭାଇ ଲୋକ ଦେଖାଣିଆ ଦେଶପ୍ରେମ ଦେଖାଇଛନ୍ତି, ତେଣୁ ଏଇଟା ବାବୁଙ୍କ ପାଇଁ କିଛି ନୂଆ ନୁହେଁ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ଘରେ ଘରେ ତ୍ରିରଙ୍ଗାର ଅଭିଯାନକୁ ବିଜେପି ପହଞ୍ଚାଇଥିବା ବେଳେ ମୁକୁ ଭାଇଙ୍କ ଭଳି ପ୍ରଭାବୀ ମନ୍ତ୍ରୀଙ୍କ ମୁଣ୍ଡରେ ସଚେତନତା ମନ୍ତ୍ରଟି କିପରି ପହଞ୍ଚି ପାରିଲା ନାହିଁ, ତାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। Bureau report, rising Odisha.